ମାଲକାନଗିରି ଜିଲ୍ଲାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଜବତ ହୋଇଛି ବ୍ୟାପକ ମାଓ ସାମଗ୍ରୀ ଓ ଅସ୍ତ୍ରଶସ୍ତ୍ର। ଗତ 2 ଦିନ ଧରି ସ୍ୱାଭିମାନ ଅଞ୍ଚଳରେ ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଥିଲା। ଗତକାଲି ସ୍ୱାଭିମାନ ଅଞ୍ଚଳର ଜୁମୁଡାଙ୍ଗ ଗ୍ରାମ ନିକଟରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ତେବେ ଏହାପରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ମଧ୍ୟ ହୋଇଥିଲା। ତେବେ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ବେଳେ ମାଓ କ୍ୟାମ୍ପରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ସ୍ୱାଭିମାନ ଅଞ୍ଚଳରେ ପେପର ମେଟାଲ ନିକଟସ୍ଥ ଭୀମରାମ ଜଙ୍ଗଲରେ ଏହି ମାଓ କ୍ୟାମ୍ପ ଥିବା ଜଣାପଡ଼ିଛି। ତେବେ ଏହି ସମୟରେ ବହୁ ହାର୍ଡକୋର ମାଓବାଦୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଆଉ ଆନ୍ଧ୍ରପ୍ରଦେଶର ବି ସ୍ପେଶାଲ ଫୋର୍ସେସ୍ ଥିଲା ସେଠି। ସେ ଅପରେସନ୍ ଯେତେବେଳେ ଆମେ ସେ ଏରିଆର କମ୍ବିଂ କରୁଥିଲୁ, ସେତିକି ବେଳେ ଗୁନା ମାମୁଡ଼ି ଗାଁ, ଯେଉଁ ପେପରମେଟଲା ଜିପି ଆଉ ପେପରମେଟଲା PS ଭିତରେ ଆସୁଛି, ସେଇଠି ଆମ ଟିମ୍ ଉପରେ ମାଓଇଷ୍ଟ ତରଫରୁ କିଛି ଅନପ୍ରୋଭୋକ୍ଡ ଫାୟାରିଂ ଆସିଲା। ତା ପ୍ରତ୍ୟୁତ୍ତରରେ ଆମ ପଟୁ ବି କାଫି ଫାୟାରିଂ ହେଇଛି। ସେଠି ସେ ଗୁଳି ବିନିମୟରେ ସେଠିର ଜଙ୍ଗଲ ଟେରେନ୍ର ଫାଇଦା ନେଇକି ନକ୍ସଲମାନେ ତ ମାନେ ସେଇଠିରେ ପଳାଇଛନ୍ତି। ତାଙ୍କ ବହୁତ ଗୁଡ଼ାଏ ଜିନିଷ ଆମେ ପରେ ସର୍ଚ୍ଚିଂ ଦୌରାନ ପାଇଛୁ। ତା ଭିତରେ ଆମକୁ ଗୋଟିଏ IED recover ହେଇଛି। ତାପରେ SLRର କିଛି ଲାଇଭ୍ ରାଉଣ୍ଡସ୍ ଆଉ ମ୍ୟାଗଜିନ୍ ଜବତ ହେଇଛି। AK-47 ଇନସାସ୍ର ବି ଲାଇଭ୍ ରାଉଣ୍ଡ ମିଳିଛନ୍ତି, ଡିଟୋନେଟର ସିଜ୍ ହେଇଛନ୍ତି। ତଥାପି ତା ସହିତ କିଛି ତାଙ୍କର ଡ୍ରେସେସ୍, ଡେଲି ୟୁଜ୍ର ଆର୍ଟିକଲ୍ସ ଆଉ ତାଙ୍କର ଯେଉଁ ଡିଟୋନେଟର ଯେଉଁ ଆମର ୟା ପାଇଁ ୟୁଜ୍ କରୁଛନ୍ତି ବମ୍ ମେକିଂ, ସେଇଟା ବି ସିଜ୍ ହେଇଛି। ଇଏ ହେଲା ପରେ ଆମେ ସେଇଟାର ଯେଉଁ ଡକ୍ୟୁମେଣ୍ଟସ୍ ପାଇଛୁ, ସେଇଟାରୁ ଆମକୁ ଜଣାପଡ଼ୁଛି କି ଇଏ ଆମର ଯେଉଁ AOB SZCର ଯେଉଁ ଇଷ୍ଟ ଡିଭିଜନର ଅରୁଣା ଆନ୍ଦ୍ରୁ ଆଉ ତଥାପି ପେଦାବାଇଲୁ ଦଲମର କନ୍ଦ ସୁଧୀର ସେଇଠି ପ୍ରେଜେନ୍ସ ଜଣାପଡ଼ୁଛି। ୟା ପରେ ବି ଆମର ସେ ଏରିଆରେ ରେଗୁଲାର କମ୍ବିଂ ଅପରେସନ୍ସ ଜାରି ରହିବ। ନିଶ୍ଚିତ, ଯେହେତୁ ଆମେ ଯେଉଁ ଆଗରୁ ଯେଠି ସ୍ୱାଭିମାନ ଅଞ୍ଚଳରେ ତାଙ୍କ ମାଓଇଷ୍ଟର କିଛି ଦମନ ହେଉଥିଲା, ବଟ୍ ଏବେ ଯେହେତୁ ଆମେ ସେ ଏରିଆରେ ଫର୍ଦର ଆଣ୍ଡ ଫର୍ଦର ଇନରୋଡ଼୍ସ କରୁଛୁ, ଆମର ଯେଉଁ ହନ୍ତାଳଗୁଡ଼ା କ୍ୟାମ୍ପ, ଜଡ଼ାମ୍ବୁ କ୍ୟାମ୍ପ ଯେଉଁ ହେଇଛି, ସେଠି ପୋଲିସ ଷ୍ଟେସନ ଓପନ୍ ହେଇଛି। ତଥାପି ଜାନ୍ତାପାଇ ଆଉ ଗୁରୁପ୍ରିୟା ବ୍ରିଜ୍ ବି ପୂର୍ବରେ ଓପନିଂ ହେଲା। ତାପରେ ସେ ଯେଉଁ ଆଗରୁ ଯେଉଁ ବିଚ୍ଛିନ୍ନାଞ୍ଚଳ ଥିଲା, ତାକୁ ଆମେ ସ୍ୱାଭିମାନ ଅଞ୍ଚଳ ସ୍ୱରୂପରେ ତାର ବିକାଶ ହେଉଛି। ସେଇଟାକୁ ନେଇକି ଏବେ ମାଓଇଷ୍ଟ ମାନେ କିଛି ମାନେ ତାଙ୍କର ଯେଉଁ ନିଜର ସ୍ୱାର୍ଥ ପାଇଁ ଯେଉଁ ଏକ୍ସଟର୍ସନିଷ୍ଟ ଡିଜାଇନ୍ ଥିଲା, ତାର ଫେଲିଓର ହେଉଛି। ସେଇଟା ପାଇଁ ସେମାନେ କିଛି ଏମିତି କୃତ୍ୟ କରୁଛନ୍ତି। ତଥାପି ଆମେ ବାଧ୍ୟ ଅଛୁ କି ସେଠିର ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ସୁରକ୍ଷା ଆମର ଦାୟିତ୍ୱ ଅଛି। ତାଙ୍କ ମାନେ ଏମିତି କିଛି ହେଲେ ଆମେ ନିଶ୍ଚିତ ସେ ଏରିଆର ଏବେ ବି ଶାନ୍ତିରେ ବିକାଶ କେମିତି ହେବ ତାର ଚେଷ୍ଟା କରିବୁ।
ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।